ନମସ୍କାର। ମହାପୁରୁଷ ଲେଖିଛନ୍ତି। ଇଏ ମହାପୁରୁଷ କ'ଣ ଲେଖିଛନ୍ତି ଆଜି ଆପଣଙ୍କୁ କହୁଛି। ଇଏ ହେଉଛି ମହାପୁରୁଷଙ୍କର 64 ପଟଳ। 64 ପଟଳରେ କ'ଣ ଲେଖାଯାଇଛି ମହାପୁରୁଷ ଆପଣଙ୍କୁ କହିବାକୁ ଚାହୁଁଛୁ। କ'ଣ ଲେଖାଯାଇଛି? କ'ଣ ଲେଖିଲେ? ଉଚ୍ଚ ନୀଚ ସଭା ସମ ମଣିବେ, ବଡ଼ ଦେଉଳରେ ବୀର ମୋହର ରହିବ ସବୁ ଲୋକ ଅଧିକାର। ଭୂମିକମ୍ପ ସ୍ଥାନେ ସ୍ଥାନେ ହୋଇବ, ପ୍ରାଣୀଙ୍କ ଘରଦ୍ୱାର ନଷ୍ଟ ହେବ। ଭୂମିକମ୍ପ ସ୍ଥାନେ ସ୍ଥାନେ ହେବା ସହିତ ପ୍ରାଣୀଙ୍କ ଘରଦ୍ୱାର ନଷ୍ଟ ହୋଇବ। ଆଉ କ'ଣ କଲେ? ପୁଣି ରୁଦ୍ରତାପ ହେବ ବହୁତ, ପ୍ରବଳ ହେବ କଫ ବାତ ପିତ୍ତ। ପୁଣି ରୁଦ୍ରତାପ ଏତେ ପ୍ରବଳ ହେବ। ଆଉ କ'ଣ ହେବ? ପ୍ରବଳ ହେବ କଫ ବାତ ପିତ୍ତ। ଅଚିହ୍ନା ରୋଗ ବ୍ୟାପିବ ସଂସାରେ, ବୈଦ୍ୟମାନେ ପଡ଼ି ଯିବେ ଭ୍ରମରେ। ଅଚିହ୍ନା ରୋଗ ଏମିତି ହେବ, ଡାକ୍ତର ଔଷଧ କାମ କରିବେନି, ରୋଗ ଚିହ୍ନି ପାରିବନି ଡାକ୍ତର। ଆଉ କ'ଣ କହିଲେ? ଔଷଧରୁ ହେବ ରସହୀନ, ଔଷଧ ରସହୀନ ହେବ। ଆଉ କ'ଣ? ତହିଁର କେବେ ନ ମିଳିବ ଗୁଣ। ଔଷଧ ରସହୀନ ହେବା ସହିତ କିଛି କାମ କରିବନି, ତା'ର ଗୁଣ କିଛି ମିଳିବ ନାହିଁ। ଆଉ କ'ଣ? ବସନ୍ତ ବ୍ୟାପିବ ସଚରାଚର, ତାର ସଙ୍ଗେ କଫ ପିତ୍ତ ବିକାର। ପ୍ରତି ଘରେ ଘରେ କନ୍ଦଳ ଉପୁଜିବ, ପୁଣି ହୋଇବେ ଅର୍ଥ ହେବା। ପ୍ରତି ଘରେ ଘରେ କାନ୍ଦ ବୋମାଳିରେ ଫାଟି ପଡ଼ିବ ଆଉ ଅର୍ଥ ଅଭାବ ହେବ। ଆଉ କ'ଣ କହିଲେ? ଅପସ୍ମାର ମୃଗଗୁଳ କମଳ, ତା ସଙ୍ଗରେ ଥିବ ଜରାଦି ସାର। ପ୍ରମେଦ ବହୁ ଚର୍ଚ୍ଚିକା ଆଦି ରୋଗ, ପ୍ରାଣୀଏ ବହୁ କରୁଥିବେ ଭୋଗ। ଯେତେ ଉପଦ୍ରବ ହେବ ମହିରେ, କେତେ କହିବି ମୁଁ ତ ତୋହ ଆଗେ। ଧୋଇ ମରୁଡ଼ି ଲାଗି ରହିବ, ବେଳେ କାଳେ ସୁବୃଷ୍ଟି ନ ହୋଇବ। ଠିକ୍ ସମୟରେ ବର୍ଷା ହେବ ନାହିଁ। ଉଦର ଭରି ନପାରିବେ ଖଇ, ସଂସାର ମଧ୍ୟରେ ଯେଥିବେ ରହି। ଆସନ୍ତା ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଯେ ମହାପୁରୁଷ 64 ପଟଳରେ ଆଉ କ'ଣ କ'ଣ ଲେଖିଛନ୍ତି।